ଚାଷୀଙ୍କ ପାଈଁ ରାଜ୍ୟ ସରକାର ଆଣିଛନ୍ତି ଖୁସିର ଖବର। 24 ଘଣ୍ଟା ଭିତରେ ଚାଷୀ ପାଇବେ ଏମ୍ଏସ୍ପି। 1967କୁ କଲ୍ କରି ଚାଷୀ ଜାଣିପାରିବେ ନିଜ ଟୋକନର ସ୍ଥିତି। ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ହେଲ୍ପଲାଇନ୍ ନମ୍ବର ଉନ୍ମୋଚନ କରିବା ବେଳେ ଏନେଇ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟୋକେନ୍ ସିଷ୍ଟମ ରାଜ୍ୟର ଚାଷୀମାନଙ୍କୁ ଧାନ କିଣିବାରେ ନ୍ୟାୟ ପ୍ରଦାନ କରିଛି।
ଶୁଣନ୍ତୁ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଇଏ ସିଷ୍ଟମ ତୃତୀୟ ବର୍ଷକୁ ପଦାର୍ପଣ କରିଛି, ଦି ଟୋକେନ୍ ସିଷ୍ଟମ। ଏ system is Aadhaar authenticated registration system ସହିତ ଆମର ବର୍ତ୍ତମାନ ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମକୁ ଆମେ ଯୋଡ଼ିଛୁ। Either way it will help the ଚାଷୀ, ଜେନୁଇନ୍ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଆମର। ଗତ ବର୍ଷ ଠାରୁ 5% ଏକ୍ସଟ୍ରା। ଗତ ବର୍ଷ 14,97,000 ଚାଷୀ ଆମକୁ 14,444 କୋଟି ଟଙ୍କା ତାଙ୍କୁ ଆମେ 24 ଘଣ୍ଟା ଭିତରେ ଦେଇଥିଲୁ। ତେଣୁକରି ଏ ବର୍ଷ 15,74,000 ଚାଷୀ, ମାନେ ପାଖାପାଖି 5% ଏକ୍ସଟ୍ରା ଚାଷୀ, ଗତ ବର୍ଷ ଠାରୁ ଅଧିକ ଚାଷୀ ଏ ସିଷ୍ଟମ ଉପରେ ବିଶ୍ୱାସ ରଖି ନିଜକୁ ଯୋଡ଼ି ହେଇଛନ୍ତି। ସେମାନଙ୍କୁ ଆମେ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ MSP, minimum support price ଅନୁସାରେ ଦେବା ପାଇଁ ଯେଉଁ ସିଷ୍ଟମ୍ ଅଛି, ସେ ଅନୁସାରେ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ଏ ବ୍ୟବସ୍ଥାକୁ more transparent, more people oriented କରିବା ପାଇଁ ଆଜି ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ୍ କରାଯାଇଛି। ଆଗରୁ ଆମର ଯେଉଁ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ସିଷ୍ଟମ୍ ଥିଲା, ସେଇଟା ରେସ୍ପନ୍ସ ସିଷ୍ଟମ୍ 19667 ଆମର ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁଥିରେ 1234 ଆମର ଥିଲା। ବର୍ତ୍ତମାନ we have opened three more chapters, 5, 6, 7. By that they will come to know the status of their payment, status of their token ଏବଂ status of the date on which they will be giving their paddy. ତେଣୁ ଏଟାକୁ ଆହୁରି ଲୋକାଭିମୁଖୀ ଏବଂ ଜନାଭିମୁଖୀ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tର ମ୍ୟାଣ୍ଡେଟ୍ ଅଛି, ତାକୁ ଅନୁସରଣ କରିକି ଏହି କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ କରୁଛି। ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି ଏବଂ ଆହ୍ୱାନ କରୁଛି ଯେ ସମସ୍ତେ ଏ ସିଷ୍ଟମରୁ ଗରିବ ଲୋକଙ୍କୁ ଫାଇଦା ଦେବେ ଏବଂ କୋଅପରେଟ୍ କରିବେ ଅଫିସିଆଲି ଏବଂ those are in the non official field, ଯେଉଁମାନେ ଚାଷୀମାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ଏ ସିଷ୍ଟମକୁ ଆହୁରି ଉପଯୋଗୀ କରିବା ପାଇଁ ଆମ ସହିତ କୋଅପରେସନ୍ ରଖିବେ। ଆମେ ଚଳିତ ବର୍ଷ ଆମର FIFO system, first in first out, ସେଥିପାଇଁ ସବୁ ଜାଗାରେ ଆମେ ଟେକ୍ନୋଲୋଜି ଲଗେଇଛୁ ନା ସବୁ ଜାଗାରେ ଇଣ୍ଟରନେଟ୍ ନାହିଁ। ଯେଉଁ ଜାଗାରେ ଇଣ୍ଟରନେଟ୍ ଅଛି, internet enabled and technology enabled, ଆମେ ସ୍କ୍ରିନିଂରେ ଜାଣିପାରିବୁ କିଏ ପ୍ରଥମରେ ପଶିଲା, କିଏ ନ ପଶିଲା। ଯେମିତି ଆପଣଙ୍କର ଅଫିସରେ ଆପଣ ଲଗାଉଛନ୍ତି କ୍ୟାମେରା, ସେଇଭଳି ଟାଇପ୍ର ଆମେ ସିଷ୍ଟମ୍ ଇଭଲ୍ଭ କରିଛୁ। ତେଣୁ it is a continuous process. ପ୍ରକ୍ରିୟା ଚାଲୁ ରହିବ। ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ବାବୁଙ୍କର ନେତୃତ୍ୱରେ ଚାଲୁ ରହିବ।
Bureau report, Reporters Today.